ନମସ୍କାର। ଆଜି ସକାଳେ 5:30ରେ ନୂଆପଡ଼ା ବାଇ ଇଲେକ୍ସନର ମକ୍ ପୋଲ୍ର ଆରମ୍ଭ ହେଇଛି। ପୁରା 358 ବୁଥରେ ମକ୍ ପୋଲ୍ ସରିଲାନି। ସେତେବେଳେ ତିନିଟା ବାଲଟିଂ ୟୁନିଟ୍, ତିନିଟା କଣ୍ଟ୍ରୋଲିଂ ୟୁନିଟ୍ କାମ କରୁନଥିବାରୁ ରିପ୍ଲେସ୍ କରୁଛୁ। ତାପରେ ବୁଥ୍ ନମ୍ବର 76ରେ ଗୋଟେ EVM ଖରାପ ହେଇଗଲା, ସେଇଟା ମଧ୍ୟ ରିପ୍ଲେସ୍ କରିଦେଇଛୁ। ସବୁଆଡ଼େ ପିସଫୁଲି ଚାଲୁଛି, କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନାହିଁ। ବର୍ତ୍ତମାନ ଯାଏଁ ଭୋଟର ଟର୍ନ ଆଉଟ୍ ଅଛି 14.99, 15% ଭୋଟର ଟର୍ନ ଆଉଟ୍ ଅଛି 9ଟା ଯାଏଁ। ଆମେ ଏଠୁ ସବୁ CCTVରେ ଆମେ ମନିଟର କରୁଛୁ। Presiding officer, polling station number 36, Government Upper Primary School, Kuliabandha, suspend କରାଯାଇଛି for violating the secrecy of voting, for failing to protect the secrecy of voting. Presiding officer, booth number 36, Government Upper Primary School, Kuliabandha is suspended. Shri Dhananjay Mallik has been suspended. ସେ ସ୍କୁଲ ଟିଚର ଅଛନ୍ତି ଏବେ, ସେ ଆମର ପ୍ରେସିଡିଂ ଅଫିସର।
ଆମେ ଆପଣଙ୍କୁ କହୁଥିଲୁ ଯେ ଭୋଟର ଯେମିତି ନୂଆ ରହିଛନ୍ତି, 1,29,000 ମହିଳା ଭୋଟର ରହିଛନ୍ତି, 1,24,000 ପୁରୁଷ ଭୋଟର ରହିଛନ୍ତି, ଅଧିକାଂଶ ଆଦିବାସୀ ଭୋଟ ମଧ୍ୟ ରହିଛି ଏବଂ ପ୍ରେସମିଟ୍ ଆରମ୍ଭ ହେଇଯାଇଛି। ଆମେ ଭାବରେ ପ୍ରେସମିଟ୍କୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ, ପ୍ରେସମିଟ୍ରେ ଘଟଣା ଜଣାଇବା ପାଇଁ ଚାହିଁବୁ।
You should have stopped that. ସେ ସେମିତି ଆଲୋ କରିବା କଥା ନୁହେଁ। ସେ କିଛି କହିଲେ ନାହିଁ, ଏ ଲୋକ ଭୋଟ ଦେଇକିରି ଦୁଇ ଜଣ ପଳାଇଲେ, ଦେନ୍ we suspend. CCTVରେ ଦେଖିଲୁ। ନାଇଁ, ଏଇଟା ତ ଆମେ ନିଜେ ମନିଟରିଂ କରୁଛୁ। ଏଗୁଡ଼ାଟା ସବୁ ମାନେ ସବୁ ବୁଥରେ ଆମର CCTV ଲାଗିଛି, ତେଣୁ ମନିଟରିଂ କରୁଛୁ। ସେମିତି କମ୍ପ୍ଲେଣ୍ଟ ଲୋକଙ୍କଠାରେ କିଛି କମ୍ପ୍ଲେଣ୍ଟ ଏବେ ଯାଏଁ ଆସିନି। We are monitoring. ସେଇଟା କହିହେବନି, ସେଇଟା ନୋଟ୍ କରାଯାଏନି। ସେଟା ଆଜି ଆଟେଣ୍ଡାଣ୍ଟ ଭୋଟିଂ ସେଟା ସେପାରେଟଲି ସେଟା।
କମ୍ପାନିୟନ ଭୋଟିଂ ଭିନ୍ନ ଜିନିଷ।
ମାନେ ଯଦି ଜଣେ ଲୋକ କମ୍ପାନିୟନ, ମାନେ ଯଦି ଭିଜୁଆଲ ଇମ୍ପେୟାର୍ଡ ଲୋକ ଯଦି ଯିବେ, ତାଙ୍କ ସହିତ କେତେ ଲୋକ ଗଲେ ସେଇଟା ଆମେ ରେକର୍ଡ କରୁଛୁ। ଏଇଟା ନର୍ମାଲି ତ ଆଜିକାଲି ଆମେ ହ୍ୱିଲ୍ ଚେୟାର ଦେଉଛୁ ସବୁ ବୁଥରେ। ସେ ହ୍ୱିଲ୍ ଚେୟାରରେ ଜଣକୁ ବସାଇଲେ, ଏମିତି ଠେଲି ନେଲେ, ସେଗୁଡ଼ାଟା ଆମେ ନୋଟ୍ କରିବୁ। 36, PS number 36, Government Upper Primary School, Kuliabandha. ବାହାରେ ତ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ସେ ଏବେ ଯାଏଁ ସେମିତି କୌଣସି ଗଣ୍ଡଗୋଳ ହେବା ଭଳିଆ କୌଣସି ଖବର ନାହିଁ। ଡିସିପ୍ଲିନ୍ ପ୍ରୋସିଡ଼ିଂ ହେବ, ସସ୍ପେନ୍ସନ୍ ପରେ ଡିସିପ୍ଲିନ୍ ପ୍ରୋସିଡ଼ିଂ ହେବ। ଆଜି ଆମର ଇମ୍ପର୍ଟାଣ୍ଟ କାମ ହେଲା ଏବେ ତାଙ୍କୁ ସାଙ୍ଗେ ସାଙ୍ଗେ ବାହାର କରାହେଇଛି। ଡିସିପ୍ଲିନ୍ ପ୍ରୋସିଡ଼ିଂ ପରେ ହେବ, ଡିପାର୍ଟମେଣ୍ଟ ଦ୍ୱାରା ହେବ।